ଯାଉଛି ଯିବି ବୋଲି। ଦେଖନ୍ତୁ କିନ୍ତୁ ମୋତେ କିଲେଇ କରୁଛି ପିଲା ଖଣ୍ଡାକ, ମୋତେ ବେଶୀ ହଇରାଣ କରୁଛି ଛୋଟିଆ ପିଲା। ଆମେ ଏବେ ଚାଲିଲୁ ଟମାଟୋ ତୋଳି। ମୋ ସାନ ଭଉଣୀ ଯାଇକି ଟମାଟୋ ତୋଳୁଛି। ଯିବା ଦେଖିବା କେତେ ହବ ତୋଳିଲାଣି। ସେ ଛାଇରେ ବସିକି ଛାଇ ଅଛି। ଟମାଟୋ ତୋଳିବାକୁ ଛାଇରେ ବସିକି କ'ଣ କରୁଛୁ କିଲୋ? ହାଲିଆ ଲାଗିଲା? ହଁ, ଚାଲ, ହଁ ଚାଲ, ଚା ଚା। ଦେଖନ୍ତୁ ମୋ ଝିଅ କେମିତି ହେଇଛି। ଯାଇଥିଲା ଟ୍ରାକ୍ଟର ଚଲାଉଥିଲା ତା ବାବା ସାଙ୍ଗରେ ଯାଇକି। ମୁଁ କହିଲି ଗୋଟେ କାରଟେ କିଣିଦେ ଯେ ଆମେ ଯୁଆଡ଼େ ମାନେ ସିଆଡ଼େ ଯିବୁ, ଆଉ ତମକୁ ଆମେ ଡାକିବୁନି। ଟ୍ରାକ୍ଟର ଚଲାଉଥିଲେ ଏଇ ବାପ ଝିଅ। ଚାଲ। କେମିତି ହେଇଛି, କଳା କୋଚଟା ହେଇକି ଏମିତି ଅବସ୍ଥା। ହେଇଠୁ। ଇଆଡ଼େ ଦେଖିଲୁ। ଟମାଟୋ ତ ଦେଖାଯାଉନି। ପାଚିଛି ଟମାଟୋ ଗୁରା ତ। ଦେଖନ୍ତୁ କେତେ ଟମାଟୋ ପାଚିଛି। ନେ ଦେଖ। ମାଉସୀ, ମାଉସୀ, ମାଉସୀ କହୁଛି, ସେ ମମି ଡାକୁଛି। ବଡ଼ ତ ପୁଣ୍ୟ।
ମାଠୁ ପିଲାକୁ ଅଲଗା କରୁଛୁ ତୁ ପାପି। ଏ ମା, କଞ୍ଚା ଟମାଟୋ ଦେଇଥିଲ ମାଛ ସେପଟେ ଏଇଟା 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 ତୋଳେ।
କଞ୍ଚା ଟମାଟୋ ତୋଳି ଦେଇଛି ତା ଛାତି।
ଏମିତି ଏମିତି କଣ ଏଇଠୁ ତୋଳୁନୁ? ହେ ତୋଳେ, ହିଠି ତୋଳେ, ହିଠି। ହଁ।
ସେ କାଳେ କଞ୍ଚା।
ନାଇଁ, ହେଇଟା ଥାଉ, ହେଇଠି ମାମା ପାଖକୁ ଯା।
ତୋଳେ, ଆଉ ଗୋଟେ ତୋଳେ। ହଁ, ଏ ଦେଖେ ପଡ଼ିଗଲା। ଯା, ମାଉସୀକି ଦେଇଦେବୁ, ଯା ଯା, ମାଉସୀକି ଦେଇଦେବୁ, ଯା ଯା, ମାଉସୀ ପାଖକୁ ଯା। ଆରେ ଏଇଠି ବି ଦୁଇଟା ଏଇଠି ପାଚିଛି, ଟିକେ ଦର ପଚା ହେଇଛି। ଏ ଆହାରି, ଆ ଧରିକି ଆହାରି ମା। ଏଇଠି ବି ଦୁଇଟା ପାଚିଛି, ଏଇଠି ପାଚିଛି ଟମାଟୋ।
ଟମାଟୋ କେଜି 20।
ହେଇଠି ହେଇ ଚାଙ୍ଗୁଡ଼ାରେ ରଖିଦେ, ଏଇଠି ଚାଙ୍ଗୁଡ଼ାରେ, ଏଇଠି ଏଇଠି ରଖିଦେ, ଯା। ହଁ, ରଖିଦେ, ରଖିଦେଲୁ। ହେଇଠି ଆଉ ଦୁଇଟା ମୋ ଝିଅ ତୋଳିବ, ତୁ ତୋଳିନା। ଆ ଆ ଲ ଆ, ଏଇଠି ଏଇଠି ଦୁଇଟା ଅଛି, ତୋଳି ଆ। ଆ ଏଇଠି ଏଇଠି ଦେଖ, ଏଇଠି ଟମାଟୋ ପାଚିଛି, ଏଇଠି ତୋଳି ତୋଳି।
ହଁ, ଚାଲ।
ତୋଳିଲା।
ଚାଲ।
ସଇଲା, ସଇଲା ତ ଆଉ।
ମୁଣ୍ଡ ଧ ଧ, ହଁ ଚାଲ।
ଚାଲ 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 ଚାଲ। ସଇଲା, ଆଉ କଞ୍ଚା କଞ୍ଚା ଅଛି, କାଲି ଆଡ଼କୁ ପାଚିବା। କାଙ୍ଗଳ ଛୁଇଁ ନେବୁ? ସେ ଛୁଇଁ ଏବେ ତୋଳିବ। ଇମା, ହେରେ ନାଇଁ, ହେରେ କଞ୍ଚା ଗୁରା ଥାଉ। ଚାଲ ଏପଟେ ଏପଟେ, କୁଦି ଦେବୁ ନହେଲେ ଟମାଟୋ କୁଦି ଦେବୁ, ଟମାଟୋ କୁଦି ଦେବୁ। ଏପଟେ ଚାଲ ଚାଲ ଚାଲ। ଛୁଇଁ ଛୁଇଁ, ଏଇଠି ଏଇଠି ଛୁଇଁ ଛୁଇଁ। ଖାଇବୁନି? ଚାଲ ଯିବା, ଚାଲ ଘରକୁ ଯିବା, ଚାଲ। ଏଠି ଧ। ହଉ, ଏବେ ସେ ଗଲାଣି ହେରି ଘରକୁ, ଆମେ ଦୁଇ ଜଣ ଯାକ ଅଛୁ ଏଠି। ପିଲାଟା ଲାଗି ମୁଁ ଅଛି। ଯାଏ। ଦେଖନ୍ତୁ କେମିତି ଅନେଇକି ଖରାଟା ଠିଆ। ଆସୁନୁ, ମୁଁ ଏଇଠି ଧରିଛି। ଛୁଇଁ ତୋଳିଛି, ଆସୁଛି। ଆ ଘରେ ଛଡ଼େଇଦେବି ଆ।
ହାଇ ସାଙ୍ଗମାନେ, ଆମେ ଯେଉଁ ବାରିରୁ ଏବେ ଟମାଟୋ ଆଣିଲେ, ଲାଲ ଲାଲ ଟମାଟୋ ଦେଖିବେ।
ତ ଚାଲନ୍ତୁ ଦେଖିବା ଟମାଟୋ ସେକା କେମିତି ହେଉଛି। ଆଜି ଅମାବାସ୍ୟା, ପୋଡ଼ା ହେବନି ତ ଟମାଟୋ ସେକିବା। ଟମାଟୋକୁ ପ୍ରଥମେ ଧୋଇ ନେବ, ତାପରେ ତାୱାରେ ଏମିତି ସଜେଇକି ପୁରା ଆରାମସେ ସୁନ୍ଦର ଭାବେ ଥୋଇଦେବ। ଦେଖ, ଏମିତି ଏମିତି ଥୋଇ ସାରିଲା ପରେ ଧର ଧର ଧର। ଦେଖନ୍ତୁ, ଆମେ ଯେଉଁ ବାରିରେ ଟମାଟୋ ଆଣିଲେ ଏବେ ତୋଳିକି ଲାଲ ଲାଲ ଟମାଟୋ। ତ ଦେଖିବା ଚାଲନ୍ତୁ କେମିତି ତାୱାରେ ସିଝାବ। ତାକୁ ଧୋଇଦେବ, ତାପରେ ଏମିତି ସଜେଇକି ଥୋଇଦେବ ଭଲସେ। ତାପରେ ତେଲ ପକେଇଦେବ, ତାପରେ ପ୍ଲେଟ୍ଟେ ଏମିତି ଘୋଡ଼େଇ ଦେବ। ଘୋଡ଼େଇ ଦେଲା ପରେ ସିଏ ସିଝିଯିବ। ସିଝିଗଲା ପରେ ତାକୁ ପଖାଳ ଭାତ ଟିକେ, ଆଳୁ ଟିକେ, ଟମାଟୋ ଟିକେ, ଲୁଣ, ଲଙ୍କା, ଧନିଆ ପତ୍ର ଟିକେ ଦେଇକି ଚକଟି ଦେବ, ଶାନ୍ତି ଶାନ୍ତି। ଜୟ ଶିବ। ରଖୁଛି ବା। ଆଉ ଗୋଟେ ରହିଗଲା ଆଳୁ ଭଜା। ଦେଖ, ମୁଁ ଭାଜୁଛି। ଉପବାସ ତ ଖାଇବାକୁ ପଡ଼ିବ। ହଁ, ମୁଁ ଖାଇସାରିକି ଆଉ ଥରେ ଭିଡ଼ିଓ ବନେଇବି। ରଖୁଛି।
ହାଇ ଫ୍ରେଣ୍ଡ, ଆଜି ମୋ ଭଉଣୀ କହିଲା ମୋ ପାଇଁ କ୍ଷୀରି କରିଦେ। କାଲି କହୁଛି ଯିବ ହରି ତ। ହଉ, ମୁଁ କହିଲି ହଉ, ଯିବୁ ହରି ତ ଆଉ କ୍ଷୀରି ଟିକେ ବନେଇଦେବା। ଆଉ ତା ହାତରେ ତ କ୍ଷୀରି ହେଉନି। କହିଲା ତୁ ବନା, ମୁଁ ଦେଖିବି ଆଉ ତାପରେ ଖାଇବି, ଟେଷ୍ଟ କରିବି କେମିତି ଲାଗୁଛି। ତାପରେ ମୁଁ ଗଲାଠୁ ତିଆରି କରିକି ଖାଇବି। ବସିଛି ଏଠି। ତ ମୁଁ କ'ଣ କଲି ନା, ଆଗ ଜିରା, ଜିରା ସରି, ଘିଅ, ଗୁଆ ଘିଅ ଆଉ ଗୋଲମରିଚ ଫୁଟେଇଲି, ତେଜପତ୍ର ଦୁଇଟା ଫୁଟେଇକି ତାକୁ ପାଣି ଦେଲି। ଦେଖାଯାଉଛି। ଆଉ ଏଇଠି ଚାଉଳ ଗୋଟେ କପ୍ ନେଇଛି, ଗୋଡ଼ା ଗୋଡ଼ି କରିକି ତାକୁ ଧୋଇକି ଟିକେ ନାକୁ ବତୁରେଇ ଦେଇଛି। ପାଣିଟା ଫୁଟିଲେ ଆକୁ ଦେଇଦେବି, ଜଲ୍ଦି ହେଇଯିବ। ପାଣିଟା ଟିକେ ବତୁରି ଗଲେ ଜଲ୍ଦି। ଏ ତା ପାଟିଟା ଟିକେ ଧୋଇଦେଲୁ ମା, ବାନ୍ତି କରି ତାକୁ କ'ଣ ଦେଲୁ? ଛୁଆ ଗୁଡ଼ାକ ମୋତେ ହଇରାଣ କରୁଛନ୍ତି କାମକୁ। ଏଇ ପିଲାମାନଙ୍କର କାମ ଯାହା ଲାଗୁଛି। ଛାଡ଼ନ୍ତୁ, ଫେରେ କାଲି ଗୁରୁବାର, 2 ଦିନ ହେଲା ଘର ପୋଛା। କାଲି ଫେରେ ଗୁରୁବାର ଯେ କାଲି ଫେରେ ଘର ଦ୍ୱାର ଧୁଆ ଧୁଇ, ପୋଛା ପୋଛି। ତାକୁ ପାଣି ଟିକେ ପିଆଇ ଦେ, ପାଣି ଟିକେ ପିଆଇ ଦେ, ଜଲ୍ଦି ଜଲ୍ଦି ପିଆ, ନହେଲେ ଏଇଠି ଏଇଠି ସାରିଦେବ ସବୁ। କ'ଣ କ'ଣ ଖାଇଲା ଏ ପିଲାଟା? ଏମିତି ଚୋବେଇ ଖାଇବନି, ସବୁ ଜିନିଷ ଢୁକୁଛି, ତଣ୍ଟିରେ ଲାଗିଲେ ବାନ୍ତି କରୁଛି। ଯାହା ଖାଇବ ଦେହରେ ହାଡ଼ ଦି ଖଣ୍ଡ ଖାଲି ରହିଲାଣି, ଆଉ କିଛି ନାହିଁ। ଏବେ ଖାଇବାକୁ ଟୋଟାଲି ମନ କରୁନି। ଆଉ ଇଏରେ ତ ଆଠୁ ବଳକା, ଏଇ ବଡ଼ ଖଣ୍ଡ। ଏଇ ହୋମ ଟାସ୍କ କଲୁ? ପିଲାଟା ଶୁଣୁନି, କାନ କଣ କରିବି ରେ ବୋପା। ହଉ, ଏବେ ଯାଇ ମୁଁ କ୍ଷୀରି କରିଦେ, ତାପରେ ଆପଣମାନଙ୍କୁ ଦେଖେଇବି କ୍ଷୀରି କେମିତି କଲି, କ'ଣ କଲି। ଆଉ ଏବେ ତ ଚାଉଳ ପକେଇନି, ଚାଉଳ ଫେରେ ପକେଇବି, ସେ ଫୁଟିବ, ତାପରେ ଯାଇକି ଆପଣଙ୍କୁ ପ୍ରୋସେସ୍ ସବୁ ଦେଖିବେ। ଆହୁରି ଅଧା ପ୍ରୋସେସ୍ ଅଛି। ଚାଉଳ ଫୁଟି ସାରିଲା ପରେ ସେ ପ୍ରୋସେସ୍ ଦିକ ଆସିବ। ଏବେ ରଖୁଛି, ତାପରେ କ୍ଷୀରିର ପ୍ରୋସେସ୍ ଆସିଲାଠୁ ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖା। ଦେଖନ୍ତୁ, କ୍ଷୀରି ଚାଉଳ ପକେଇ ଦେଇଥିଲି, ଲୁଣ ପକେଇ ଦେଇଥିଲି। କ'ଣ କରିବି, ଦେଖେଇ ପାରିଲିନି। ଝିଅ ସିଆଡ଼େ ଝାଡ଼ା ବସିଲା, ତାକୁ ଛଞ୍ଚେଇବାକୁ ଗଲି। ଏବେ କ୍ଷୀରି ଦେଖନ୍ତୁ ଫିଟି ଆସିଲାଣି ଚାଉଳ। ତାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଇକି କ୍ଷୀର ବି ଅଳ୍ପ କିଛି ଥିଲା, ଆଜି ତ ଗାଈ କମ୍ କ୍ଷୀର ଦେଇଥିଲା, ସେଥିପାଇଁ ଅଳ୍ପ ଟିକେ କ୍ଷୀର ଥିଲା ତ ତାକୁ ପକେଇ ଦେଇଛି। ଆଉ ଏପଟେ ଝିଅ ପାଇଁ ଏଇଠି ବେବେ ଯାଉଛି, ତ ଝିଅକୁ ଖୁଆଇବି କ୍ଷୀର ଟିକେ। ରାତି 9ଟା 9:30କୁ ଭାତ ଖାଇବ। ତ କ୍ଷୀର ଟିକେ ଦେଇଦେଇଛି, ଏ ଟିକେ ଫୁଟିଯାଉ, ଆଉ ଚିନି ଦେଇଦେବି। ତାପରେ ମିଲ୍କ ମେଡ଼୍ ଅଛି, ତାକୁ ଦେଇଦେବି। ଆଉ ଅଳେଇଚ ଏପଟେ ଏଇଠି ରଖିଛି, ଅଳେଇଚକୁ ଛେଚା ହେବ। ଛେଚିକି ଏଥିରେ ଗୁଣ୍ଡ କରି ପକେଇଦେବି। ଯାଇ ଆଗ ଝିଅକୁ ଖୁଆଇଦେ, କ୍ଷୀର ପିଆଇଦେ, ଖୁଆଇଦେ, ସରି, କ୍ଷୀର ପିଆଇଦେ, ତାପରେ ଏଠୁ ଆସିକି କରିବି। ଲୋ ମିଡ଼ିୟମ୍ ଜାଳ ଦେଇଦେଇଛି, ଯାଏ ସେ ତାର ସେ ହେଉଥାଉ କ୍ଷୀରି। ଦେଖନ୍ତୁ, ରେଡ଼ି ହେଇଗଲା କ୍ଷୀରି। ମିଲ୍କ ମେଡ଼୍ ବି ପକେଇଦେଲି। କ'ଣ କରିବି, ଦେଖେଇବାକୁ ଚାହୁଁଛି ହେଲେ ଦେଖେଇ ପାରୁନି। ଆଉ କାମ ଗୋଟେ ଗୋଟେ ଆସୁଛି ରେ, କାମ କରୁ କରୁକି ଆଉ ଆଉ ଦେଖିପାରୁନି। ଏ କାଜୁ ବି ଭାଜିକି ପକେଇ ଦେଇଛି, ଦେଖିପାରୁଥିବେ। ଆଉ ଅଳେଇଚ ବି ଭାଜିକି ପକେଇ ଦେଇଛି। କ୍ଷୀରି ହେଇଗଲାଣି, ଚିନି ପକେଇ ଦେଇଛି, ସବୁ ପକାପକି ସରିଲାଣି। ଆସନ୍ତୁ, ଯିଏ ଖାଇବା କଥା ଆସନ୍ତୁ। କାଲି ଉପାସକୁ ଆଜି କ୍ଷୀରି। ହଉ, ଏପଟେ ଝିଅ ଏଇଠି କାଟୁଛି କୋବି। କୋବି ବି ଭଜା ହେବ ଆଉ ଚକୁଳି ପିଠା ହେବ। ଆଜି ଅମାବାସ୍ୟା, ଭାତ ଖିଆ ହେବନି, ତ ସେଇଥିପାଇଁ ଏସବୁ ଆଇଟମ୍ କରାହେଇଛି। Hi friend, good night. Good night କହିବି, 8ଟା 8:30 ହେଲାଣି ଆସିକି। ଦେଖିପାରୁଥିବେ ଆଜିର ଅବସ୍ଥା। ଆଉ ରୋଷେଇବାସ ଚାଲିଛି। କାଲି ତ ମୋ ଭଉଣୀ ପଳେଇଲା, ସେ ଥିଲା ବୋଲି ସିନା କାମ ଅଧା ହେଇଯାଉଥିଲା, ସେ ବି ପଳେଇବ। ମାନେ ମୋର କେମିତି ଛାଡ଼ିକି, ଶାଶୁ ନାହାନ୍ତି, ଏକୁଟିଆଟା କେମିତି ଛାଡ଼ିକି ଯାଉଛି। ଯାଉ। ଆଡ଼େ ଦେଖିଲ ଟିକେ, ଏଇ ଦେଖ ଭାଇ, ଲାଷ୍ଟ ଟାଇମ୍ ପାଇଁ ଦେଖ।
ଶୁଙ୍ଗୁଛି। ନ୍ୟୁଜ୍ ଦେଖିବାକୁ ଅଛି, ସେ ତ ପଲିଟିକ୍ସରେ ଠିଆ ହେବ ଆର ବର୍ଷକୁ ବର୍ଷ। ଅଛି ଅଲ୍ ବଟନ୍ ଆଉ ବେଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କହିବି?
ଆଉ କିଛି ନାହିଁ, ଖାଇ ପିଇକି ଶୋଇପଡ଼, ରାତି ବହୁତ
ଆଉ କିଛି ନାହିଁ, ଖାଇ ପିଇକି ଶୋଇପଡ଼। ଏ ମ୍ୟାଡ଼ାମ୍ କହୁଛନ୍ତି। ଇଏ କାଲି ଗଲାଠୁ ମୋର ମଜା, ମୋର ଆଉ ଭିଡ଼ିଓ କରିବା କେବେ କରିବି, କେବେ ନ କରିବି, କେଉଁଦିନ କରିବି ଯଦି ଛାଡ଼ିବି, ନହେଲେ 2 ଦିନେ ଥରେ ଛାଡ଼ିବି। ଏମିତି ମା ଆସିବେ ଯଦି ତ କରାହବ, ନହେଲେ ନାହିଁ। ମା ଆସିଲେ ଅଧା କାମ ସେ କରିବେ, କାରଣ ବାହାର କାମ ପାଇଲେ ତାଙ୍କର ମହାପ୍ରଭୁ ପୂଜା।
କୁନୁ କହୁଛି।
ହଁ।
କୁନୁ ଆମେ ପୋଡ଼ ନେବେ କହୁଛି, ତୁ କାଲି ଆସୁନୁ, ତୁ ପରଦିନ ଆସୁନୁ।
ହଁ।
ମାନେ କାଲି ଗଲେ ତାର 6 ଦରକାର, ପୋଡ଼ ଦରକାର। କାଲି ବସିଲେ ମୁଁ ଚା ପିଇବାକୁ ପଡ଼ିବ।
ପରଦିନ ଯାଉନୁ।
ହଁ।
ଯେ ପରଦିନ ଯାଉନୁ।
ପଇସା ଦେଇଦେବୁ ଏକ୍ସଟ୍ରା।
କ'ଣ ପାଇଁ?
ରହିଛି ଗୋଟେ ଦିନ, ଏକ୍ସଟ୍ରା ପଇସା ନେବି।
ଇଏ ମା, ମୁଁ ତାକୁ ରଖିବି ଯେ ତାକୁ ଦରମା ଦେବି? ମୁଁ କ'ଣ ତୋ ଚାକରାଣୀ ଭାବେ ରଖୁଛି? ଭଉଣୀ ମାନେ କରନ୍ତି, ଭଉଣୀ ବଡ଼ ମାନେ ଯାହା କହିବେ ସାନମାନେ ତାହା କରିବେ। ସତ ନା ମିଛ?
ଭଉଣୀମାନେ ଗଲା।
ବଡ଼ମାନଙ୍କର ଆଜ୍ଞା ଯଦି ଅବଜ୍ଞା କରିବ, କେବେ ହେଲେ ଠିକ୍ ରହିବନି। ସେଇଥିଲାଗି ଦେଖ, ମୁଁ କହିଲି, ମୁଁ କ'ଣ ଭୁଲ କହିଲି? ଆଉ ଗୋଟେ ଦିନ, ଏତେ ଦିନ ରହିଲୁ, ଆଉ ଗୋଟେ ଦିନ ମୋ ଶାଶୁ ଆସିଲେ ହେରି ତୋ ତୋ ବାଟକୁ ତୁ ଯିବୁ। ମା ଆସନ୍ତୁ।
ମୁଁ ଜାଣିଛି।
ହୁଁ, କାହିଁକି?
ଆହୁରି।
ଆ ଦେଖୁଛନ୍ତି, ଜାଣୁଛନ୍ତି। ଦେଖ, ମୁଁ ଦି ଦିଟା ଛୁଆ ଧରିକି ଏତିକା ଘର କାମ କରିପାରିବି କି? ଏକୁଟିଆ ଲୋକ। ହଁ, ଏଡ଼େ ବଡ଼ ଘର ଦ୍ୱାର, ଦି ଜଣ ନହେଲେ ହେବ କି? ହଉ, ଏ ଦେଖନ୍ତୁ, ଖାଲି ତା ଆସିଲା ଯୋଉଠି ଟିକେ ବସିକି ଭିଡ଼ିଓ କରିବୁ, ଆସିବ, ଖେଳୁଥିବ, ଦେଖୁଥିବ, କିଛି ଗୋଟେ ଆସୁନି। ବେଡ଼ିଟା ଏଇଟା, ତୁ ବେଡ଼ିଟା ମା, ତୁ ବେଡ଼ିଟା କି? ଇଆଡ଼େ କହିଦେ, ତୁ ବେଡ଼ିଟା ବୋଲିକି ହଁ କରିଦେଲୁ। ତୋ ବେଡ଼ିଟା ହଁ କରିଦେ। କ'ଣ ଖାଉଛୁ? ଆଁ କଲୁ, କ'ଣ ଖାଉଛୁ ଦେଖେଇଦେଲୁ। କ'ଣ ଖାଉଛୁ ଦେଖଉନୁ, ଆଁ କରିକି ଦେଖେଇଦେ, ଦେଖିଦେ କ'ଣ ଖାଉଛୁ। ଆଁ କଲୁ, ଦେଖି ଦେଖି ଦେଖି, କ'ଣଟେ ଦେଖି, ହାତ ଦେଖି। ଇଏ ମା, ଏ ପାଟିରେ ପୁରେଇଛୁ କି? ମାଡ଼ ଦରକାର ତୋତେ ଖାଲି। ଦେଖ ମୁଁ, ହଁ, ଏଇଟା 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 ଗୋଟେ ପାଟିରେ ପୁରେଇଛି। ଦି ଚାପୁଡ଼ା ପକେଇଦେବି, ଚାପୁଡ଼ା। ହଉ, ଏବେ ଯାଏ, ଆଉ ଯଦି ବାକି ହବ ରାତିକି ଦେଖେଇବା ଆଉ ଭିଡ଼ିଓ କରିକି। ଅଛି, ହାଲିଆ ବି ଲାଗିଲାଣି। ଝିଅ ଶୋଇ, ଆମେ ଦ୍ୱିପହରେ ଗଲି କି ଖାଇଦେଲି, ଖାଇଦେଇକି ଯାଇକି ଖଟରେ ଗଡ଼ୁ ଗଡ଼ୁକା ନିଦ ହେଇଯାଇଛି। 3:30 ଶୋଇଲି, ଉଠିଲା ଆସିକି 5ଟା ବାଜିଲା। ତରବରରେ ଉଠିକି ଧୁଆ ଧୁଇ, ସେ ଘର ଦ୍ୱାର ଓଳାଓଳି କରିକି ଧୁଆ ଧୁଇ ହେଇକି ସେ ଲୁଗାପଟା ବି ତୋଳିକି ଆଣିଥିଲି, ପଡ଼ିଥିଲା ସେ ଜୋରେ, ସେତିକ ଫେରେ ଚଦା ଚଦି କରାହେଲା। ଆଉ ଇଆଡ଼େ କଂସା ବାସନ ଝିଅ ମାଜିଦେଲା। ଘର ଦ୍ୱାର ଓଳେଇକି ନିଆଁ ପକେଇକି କରୁ କରୁକା ମୋତେ ହେଇଗଲା 6ଟା। ତରବରରେ ଧୂପ ଦିଆହେଲା। ଗୁରୁବାର, ଏଇ ଯେଉଁ ଅମାବାସ୍ୟାଟା ଡେରି ହେଇଯିବ। ଧୂପ ଦେଲି, ଧୂପ ଦେଇକି ଝିଅକୁ ବି ଶୁଆଇଲି, ତାକୁ ବି ଶୁଆଇଲି। ଇଏ କରୁ କରୁ ଏତିକି ଟାଇମ୍ ହେଲାଣି। ଆଉ କ'ଣ କରିବା? ଆଉ ଝିଅ ତ ରାନ୍ଧୁନି, ତା ନା କିଲୋ ରଖିଛି ତତେ। ୟା ଟିକେ ଉପରକୁ ମୁହଁ କରି କାନ୍ଦୁନୁ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ
ଆଉ କୋବିରୁ କଣ ଆଖି ପଡୁଛି ନା କଣ କୋବିରୁ?
ଦୁଃଖ ଯତନ ସହି ତୁ ଯାରେ। ଘରୁ ଗୋଟେ ଆସିଛି, ଶାନ୍ତିରେ ବସେଇଲାଣି ମତେ ଆସିଲା ଦିନ।
ତାକୁ ଶାନ୍ତି ଦରକାର। କା ନା ଯଦି ଶାନ୍ତି, ଶୁଣନ୍ତୁ।
ଦେଖୁନ, ମୋ ହାଡ଼।
ଏ କା ନା ଯଦି ଶାନ୍ତି ହେଇଥିବ ତାକୁ ଡାକିଦବା। ଆଉ ଏଇ ଅଛି, ତୁ ପୁରା ଗାଁ, ତୁ ଗାଁକୁ ଯିବୁ ପରା। ହେ ଆମ ପଡ଼ିଶାରେ ଯୋଉ ଶାନ୍ତି ନୁହଁ କି, ସେ ଅଛି ଘରେ, ତା ପାଖରେ ତ ବସି ପଡୁ, ଶାନ୍ତି ହେଇଯିବ ଆଉ ହେଲା।
ତମେ କଣ ଜାଣିଥିଲ?
ଆଉ ତା ପାଖରେ ତ ବସି ପଡ଼ିବୁ ଆଉ କଥାବାର୍ତ୍ତା ଟିକେ ହେଇଯିବୁ। ସେ ଅଛି ଘରେ ଆଉ ଶାନ୍ତି ହେଇଯିବ।
ଏତିକି ହବ ନା?
ହଁ, ହବ, ହେଇଯିବ। ମଟର ପକେଇବୁ ନା?
ଟେଷ୍ଟ ଲାଗିବ।
କଣ ମତେ ଏଇ ମଟର ଫଟର ପକେଇଲେ ମତେ ତରକାରୀ ତରକାରୀ କରେ, କୋବି ତରକାରୀ ପକେଇଲେ ଖାଇଦେ।
ତତେ ଭଲ ନା ଆମକୁ ଭଲ?
ଏମିତି ଏଇ ତରକାରୀ ପକେଇଲେ ଖାଇବି, ଫୁଲକୋବିରେ ପକେଇଲେ ଖାଇଦେବି। ଫେର ମୁଁ ଏଇ କୋବି ବି ମତେ ଖାଇବାକୁ ଚିଟା।
ଘୁଷୁରି କଣ?
କେମିତି ଦେଖନ୍ତୁ କ୍ଷୀରି ହେଇଛି। ମୋ ଝିଅ ଆଜି କିଛି ଖାଇବନି, କ୍ଷୀରି ଗିନାଟେ ଖାଇବ ଖାଲି, ସାନ ଝିଅ।
60, 70, 80।
ହଁ, 90, 100। ଦେଖନ୍ତୁ, ଆମ ମଟର ଦେଖିକି ଗୋଟେ ପିଲାର ଲାଳ ଗଡ଼ୁଛି, ସିଏ କହୁଛି ମୁଁ ମଟର ଖାଇବି। ଆମ ବାଇର ମଟର, ଆମ ବାଇର ଆମ କ'ଣ ହାଟର ମଟର।
ପରିବା ଖାଇଲେ ସବୁଜ ପରିବା ତାଜା।
ହୁଁ। ଗ୍ରୀନ୍ ଗ୍ରୀନ୍ ହବ।
ନାଇଁ।
ଆଉ?
ସୌନ୍ଦର୍ଯ୍ୟ ବଢେ, ସୌନ୍ଦର୍ଯ୍ୟ।
ବାପା ମା, କି ସୁନ୍ଦର! ହଁ, ଏଇଟା ସତ କଥା। ମୁଁ ଖାଉନି, ମୁଁ ଖାଲି ଖଟା ଆଣି ଭାତ ଖାଉଛି କି ନାଇଁ, ପଖାଳ ଭାତ।
କିଛି ମୋ ନାନୀ ଜମା ଆମିଷ ଖାଉନି, ଜମା। ଖାଲି
ଆଇଁଷ କାହିଁ ଖାଇବୁନି ମୁଁ ଆଇଁଷ?
ହଂସାଣ୍ଡା ଖାଇବ, ହଂସାଣ୍ଡା।
ଆଲୋ, କୁକୁଡ଼ା ଅଣ୍ଡାଠୁ ହଂସ ଅଣ୍ଡା ଟିକେ ବଡ଼, ହଂସ ଟିକେ ବଡ଼, ସବୁ ଆଡ଼କୁ ତ ବଡ଼ ନା।
ବାহ।
ନାନୀର ବି ହଂସ ବଡ଼ ନା ହସ ବଡ଼?
ହେଇ ହଂସ ହଂସ ହସ।
ମୋର ହସ ବଡ଼। ଆମ ଭଉଣୀମାନେ କହିବେ ତୁ ହସିଦବୁ ବୋଲେ କ'ଣ ରାବଣ ନୁହଁ ବେ, ଚିରୁଗୁଣି ସାଗରୀ କହିବ କଣଟି, ଚିରୁଗୁଣି କି ହାଡ଼ବାଇ ହସିଲା ଲାଗେ ଶୁଭୁଛି।
ରାବଣ। ବା।
ଆରେ ହସିବ, ପେଟ ଖୋଲିକି ହସ, ଯେତେ ପେଟ
ଖୋଲି କଣ, ହୃଦୟ ଖୋଲି ହସୁନ, ତମର ବଡ ହୃଦୟ।
ଏ ଲୋକମାନେ ହସିବା ବ୍ୟାୟାମ କରି ଯାଉଛନ୍ତି ପାର୍କକୁ, ଦେଖୁ ହା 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 ହେଇକି ଆୟୁଷ ବଢିବ।
ହଁ, ଆୟୁଷ ପୁରା ମାନେ ଏ ରେଖାଟା ପୁରା ଏମିତି ପଳେଇବ।
ଜାଣିନୁ, ତୋର କୁଆଡେ ଯିବ କି? ତୋର ତ ଏଇକି ହାତରେ, ମୋର ଦେଖ କେତେ ବଡ ହାତ।
ମୁଁ ଜାଣେ ଭଗବାନ, ମତେ କେମିତି ମୁକ୍ତି ଦେଇଦିଅ।
ତମର ବଡ ହାତ, ଆଉ ଗୋଟେ ଚାପୁଡ଼ା ମାରିବି ତାର ବତିଶ ଖସିଯିବ।
ମେହେନ୍ଦି ଦେଇଛି।
ଏ ହେ ଲୋ, ଏରା କୁକୁର ହଗି ଦେଇଛି ଲୋ, ଛି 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 ଥୁ।
ଘୁଷୁରି କଣ ପାଚ।
ଦେଖି ଟିକେ ତମେ, ଦେଖି ଦେଖି ସତରେ। ଇଏ ବୋପା, ଆର ପଟଟା।
ଖାଲି ହାତଟା ଅସୁନ୍ଦର ହବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। କୁକୁର ହଗି ଦେଇଛି ହାତରେ।
ଗଲା ପରେ କଣ ମନ କରିବ?
ସଜରେ ତୁନି ପଡ଼ିବ ମୋ ହାତରେ। ମୁଁ କହିଲି ମୋ ହାତରେ ଟିକେ ମେହେନ୍ଦି, ସେ 3 ଦିନ ହେଲା ମେହେନ୍ଦି କରିଦେବି, ମେହେନ୍ଦି କରିଦେବି, ସିଏ ଲଗେଇ ଲଗେଇକି ସରିଗଲା ପଛକେ ସେ ମେହେନ୍ଦି କରିଦେଲା। ତୁ କହନା ଆଉ।
ମେହେନ୍ଦି କରିବ 11:30 ପର୍ଯ୍ୟନ୍ତ କାମ କରିବି, କାମ କରିବି। ଶୋଇଲା ବେଳକୁ ଆମେ ମେହେନ୍ଦି କରିବି, ଏତେ ପୁଣି ଡିଜାଇନ ଖୋଜା ଲାଗିଲା ଅଧଘଣ୍ଟେ। ଆଉ ମୁଁ କଣ ପଥର ପଡିଛି ଏଇଠି, ଆଉ ଶୋଇବି କି ମୁଁ?
ନାଇଁ, ପଦାରେ ପଡ଼ିବୁ କାହିଁ? ଘର ଭିତରେ ତ ଶୋଉଥିଲୁ, ପଦାରେ କାହିଁ ପଡ଼ିବୁ?
ଲୋ ମା, ମିଛ ମାୟା ସଂସାର କେହି ନୁହଁ କାହାର।
ନାଇଁ, ତୁ ସମତି କର। ହଉ, ଏବେ ରହୁଛି। ବେଶୀ ଯଦି ଭିଡ଼ିଓ କରିଦେବି ଲଙ୍ଗ ହେଇଯିବ, ମୁଁ ଫେରେ ଆକୁ ଫେରେ ଆଉ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ।
ମତେ ସମସ୍ତେ ଦେଖିଦେବେ, ଇଏ ଆଉ ସହିପାରିବନି।
ଏ ତ ଐଶ୍ୱର୍ଯ୍ୟା ରାୟଠୁ ବଳକା, ସମସ୍ତେ ଦେଖିବାକୁ ଛନ ଛନ ହସନ୍ତି। ଆଉ ବେଶୀ ଭିଣେଇ ମାନେ ଦେଖିବାକୁ ଛନ ଛନ ଶାଳୀ ମାନଙ୍କୁ, ଆଉ ଭାଇମାନେ କ'ଣ ଦେଖିବାକୁ ବାଉଳି ହୁଅନ୍ତି?
ନା ନା, ସେମିତି କିଛି ନାହିଁ। ମୁଁ ମୋ ଭିଣେଇ ମାନଙ୍କୁ ସମ୍ମାନ ଦିଏ ବଡ ଭାଇ ଭଳି।
ବୋପା ମା, ସମ୍ମାନରେ ଖାଲି ଉଛୁଳି ପକଉଛି।
ଭକ୍ତି ଭକ୍ତି।
ଚୋର ଲକ୍ଷଣ, ସେଇଥିପାଇଁ ସେ ଭକ୍ତି କରେନି।
ମୁଁ ଭକ୍ତି କରେନି କି କିଛି।
ଶକ୍ତି ଦେଖାଏନି।
ନା ନା।
ଆଉ ତୋ ଶକ୍ତି ତୋ ପାଖରେ ନାଇଁ କି?
ନା ଶକ୍ତି।
ଭକ୍ତିଟା ଖାଲି ଉଛୁଳୁଛି। ହଉ।
ବିଶ୍ୱାସ ନିଜ ଉପରେ ରଖ।
ଇଏ ବିଶ୍ୱାସ ରଖିବ ନା ନିଶ୍ୱାସ ରଖିବ?
ନିଜକୁ ବିଶ୍ୱାସ।
ବୋପା ମା, କୋଉଠି ଥିଲା ତୋ ବିଶ୍ୱାସ ଲୋ ମା? ନିଶ୍ୱାସ।
ହେତିକି ରଖିବ, ଆଉ କରିପାରିବିନି। ଗୋଟେ ଗୋଟେ ମୁହଁଟାକୁ ଲାଇଟ ପକେଇକି ଗୋଟେ।
ଆରେ ତୋ ଭଳିଆ ମଣିଷ କାଲି କାଲି ପଳେଇବୁ, ମୁଁ ଆଉ ଭିଡ଼ିଓ କରିପାରିବି କି? କିନ୍ତୁ ହଉଛି।
Bye bye, good night, ଜୟ ଜୟ।
ଜୟ ଶିବ ଶମ୍ଭୁ କହୁନୁ।
ଜୟ ଶିବ।
ଜୟ ଶିବ, ଜୟ ଶିବ, ଶ୍ରୀ ଶିବ କହୁନୁ, ଶ୍ରୀ ଶିବ ନା ଲେଖ। ଜୟ ମାତା।